ପଶୁ ବହୁପୁତ୍ର ଲାଭ।
Happy birthday Gunu ହାପା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା, 6:30, ଆଉ ଆମେ ଆସିଛୁ ଗୁନୁର ମୋର ଘରକୁ। ତା ବାବା ଏଥରକ ଆସିନାହାନ୍ତି। ଛୁଟି ତ ମିଳିଥିଲା, କିନ୍ତୁ କାମ ଅଧିକ ଥିଲା ଆଉ ଛୁଟି ଆଭେଲ୍ କରିକି ସେ ଆସିପାରିଲେନି। ଆମେ ଘରକୁ ଆସିବାର କାରଣ ହେଉଛି, ଏବେ ଆମ ଘରେ ଶନି ପୂଜା ଚାଲିଛି। ଆଜି ହେଉଛି ଶନି ମେଳାର ଲାଷ୍ଟ ପାଳି। ଶନି ଏଇଟା ହେଉଛି ମାନେ ଶନି ଠାକୁରଙ୍କର ଜନ୍ମ ମାସ, ତ ସେଥିଲାଗି ଆମ ଘରେ ଏଥର ଚାଲିଛି ଶନି ମେଳା। ତ ଏଇଟା ଲାଷ୍ଟ ପାଳି, ସେଥିଲାଗି ଗୁନୁ, ମୁଁ, ତା ବାବା ଆସିଥାନ୍ତେ, କିନ୍ତୁ କାମ ପାଇଁ ତ ଆସିପାରିଲେନି। ଆଉ ଯେହେତୁ ଏଇଟା ଲାଷ୍ଟ ପାଳି, ଆଉ ଗୁନୁ ମୁଁ ଆସିଯାଇଛୁ। ବନ୍ଦନାର ମ୍ୟାରେଜ୍ ଟାଇମ୍ରେ ଆମର ଗୋଟେ ସତ୍ୟନାରାୟଣ ପୂଜା ହୁଏ, ବାହା ପୂଜା ତାକୁ କହନ୍ତି, ସତ୍ୟନାରାୟଣ ପୂଜା ହୁଏ ଆମ ସାଇଡ଼୍ରେ। ତ ସେଇଟା ହେଇପାରିନଥିଲା, ତା ମାନେ ଛୁଟି ନଥିଲା, ତ ସେଇଟା ହେଇପାରିନଥିଲା। ସେଥିଲାଗି ତ ସେଇଟା ସେଥିଲାଗି ଆଜି ହେଉଛି ସେଥିପାଇଁ। ଆଉ ସେଇ ସବୁ ଜିନିଷ ପାଇଁ ଆମେ ଗୁନୁ ଆଉ ମାମା ଘରକୁ ପଳେଇ ଆସିଛୁ। ଗୁନୁ ଆଉ ମାମା ପୁରା ରେଡ଼ି। ପାପାକୁ ବହୁତ ମିସ୍ କରୁଛୁ, ମିସ୍ କରୁଛୁ ନା? ଆଉ ସକାଳୁ ସକାଳୁ ତ ନୁହଁ, ମୁଁ 4ଟା ବେଳେ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ ବନେଇଛି। ଆଉ ଏବେ ତ ଆମ ବାଡ଼ିରେ ଆମ୍ବ ଜାଣିଛନ୍ତି ମାନେ ବହୁତ ପରିମାଣରେ ହୁଏ, କିନ୍ତୁ ଏ ବର୍ଷ ଏତେ ହେଇନି। ଆଉ ଯାହା ବି ଭିଡ଼ିଓ ସବୁ ବନେଇଛି, ମୁଁ ଏଇଠି ଆପଣମାନଙ୍କ ପାଇଁ ସବୁ ମାନେ ଆଟାଚ୍ କରିଦେଉଛି, ସେଗୁଡ଼ା ସବୁ ଆପଣ ଏନ୍ଜୟ କରନ୍ତୁ। ମୁଁ ଯାଉଛି ବାହାରେ ସବୁ ଦେଖିକି ଆସିବି କ'ଣ କ'ଣ ସବୁ, କିଏ କିଏ ଗେଷ୍ଟ ସବୁ ଆସିଲେଣି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ କେତେ ବାଟ ଗଲାଣି। ଆଉ ଯାହା ଯାହା ସବୁ ଭିଡ଼ିଓ ବନେଇବି। ଭିଡ଼ିଓ ତ ବିଶେଷ କିଛି ବନେଇ ପାରୁନି, ଗୁନୁକୁ ମୋତେ ଧରିବାକୁ ପଡ଼ୁଛି, କାହିଁକିନା ବାବା ଥିଲେ ଗୁନୁର ଦାୟିତ୍ୱ ସେ ପୁରା ନେଇଯାଇଥାନ୍ତେ। ଆଉ ଯେହେତୁ ମୋତେ ଗୁନୁକୁ ଧରିବାକୁ ପଡ଼ୁଛି, ସେଥିଲାଗି ମୋତେ କିଛି ଖାସ୍ ଭିଡ଼ିଓ ବନେଇ ପାରୁନି। ଯାହା ବି ବନାଉଛି ଆପଣମାନଙ୍କ ସହିତ ଏଇ ମାନେ ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ପିଜୁଳି ପାଚିଛି। ଏଇ ମାମା, ଏଇ ଗୁନୁ ଆଜି ବୁଲିବ ବାଡ଼ି। ବାବା ଏବେ ଥିଲେ ଗୁନୁକୁ ବୁଲେଇଥାନ୍ତେ ବାଡ଼ି। ଆଜି ବାବା ଅଛନ୍ତି ଡ୍ୟୁଟିରେ, ସେଥିଲାଗି ଗୁନୁକୁ ବୁଲେଇବ ମାମା। ଗୁନୁ ଆଖିରେ ପ୍ରବଳ ନିଦ ନାଇଁ। ଚାଲ, ଆଜି ଆମ ଘରେ ହେଉଛି ଭୋଜି। ଗୁନୁ ତ କିଛି ଭୋଜି ଖାଇପାରିବନି। ଗୁନୁ ଆଜି ଖାଲି ମାମା କୋଳରେ ବୁଲିବ, ଭୋଜି ସବୁ ଦେଖିବ। ଚାଲ, ଦେଖୁଛି ସବୁ ହଲୁଛି ପବନରେ, ଗୁନୁ ସେଗୁଡ଼ା ସବୁ ଦେଖୁଛି। ଗୁନୁ, ଗୁନୁଲୁ, ଏପଟେ ଗଛ ଅଛି ଦେଖେ ମାମୁନ। ଏଇ ଆମ ଆମ୍ବ ହେଇଛି। ଏବେ ଗୁନୁ ଦେଖିବ ଆମ୍ବ, କେତେ ଆମ୍ବ। ଗୁନୁ ଦେଖିଲୁ, ଦେଖିଲୁ, ହେଇଟି କେତେ ଆମ୍ବ ହେଇଛି ଆମର, କେତେ ଆମ୍ବ ହେଇଛି। ହେ, ଏଥରକ ବାକି ଆର ବର୍ଷ ଠାରୁ କମ୍ ହେଇଛି। ଆମ ପୋଖରୀ କୂଳରେ ଯେଉଁ ଚାରିଟା ଗଛ ଆମ୍ବ ଗଛ, ଏଇଟା ହେଉଛି ତୋଟାପୁରୀ ଆମ୍ବ ଗଛ, ସେଇଥିରେ କିଛିଟା ଆମ୍ବ ହେଇଛି। ଆଉ ମୁଁ ଗୁନୁକୁ ଏବେ ଟିକେ ପବନ ଖୁଆଉଛି, ପବନ। ନାଇଁ ମାମା, ନାଇଁ ମାମା। ଏଇଟା ଗୋଟେ ଆମ୍ବ ଗଛ, ଏଇଥିରେ ବି କିଛିଟା ଆମ୍ବ ହେଇଛି। ଆର ବର୍ଷ ହେଇଥିଲା କି ନାହିଁ ଜାଣିନି, ମା ଟିକେ ବ୍ୟସ୍ତ ଅଛନ୍ତି। ଗଛ କିନ୍ତୁ ବଢ଼ିଆ ଅଛି, ଆମ୍ବ ହେଇଥିଲା କି ନାହିଁ ଜାଣିନି। ଆଉ ଗୋଟେ ଏଇ ଗଛରେ ଆମ୍ବ ହେଇଛି। ଏଇଥିରେ ମା କ'ଣ କହୁଥିଲେ, 9ଟା ଖଣ୍ଡେ ଆମ୍ବ ହେଇଛି। ଦେଖିବା। ଏଇଟା କିନ୍ତୁ ବହୁତ ଟେଷ୍ଟି ଆମ୍ବଟା। ଏଇଟା ଛୋଟ ଛୋଟ ହେଇଛି ଏଥରକ। ଆରଥର କିନ୍ତୁ ବହୁତ ବଡ଼ ବଡ଼ ହେଇଥିଲା। ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ହେଇଛି।
ଆଉ ଯେତିକି ଅଛି ଆମ୍ବ ଦେଖେଇଲି ତାକୁ।
ହଁ, ତାଙ୍କୁ ଦେଖାଉଥିଲି, ଟିକେ ଟିକେ ଦେଖା ହଉନି। ଏଇ ଗୁନୁ।
ଏଇ ଗୁନୁ, ଦେଖିଲୁ, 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 କେତେ ଆମ୍ବ ହେଇଛି।
ହସି ଦଉଛି।
ଆର ବର୍ଷ ଆସି ତୋଳିଲେ ଏମିତି ଛିଣ୍ଡେଇ ଦେବି।
ହସି ଦଉଛି।
ଏଇଠି, ଏଇଠି ଧରି, ଏଇଠି, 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 ଏଇଠି।
ଏ ଗୁନୁ ଆମ୍ବ ଧରିଛି, ଗୁନୁ ଆମ୍ବ ଧରିଛି। ଆରଥରକ ଆସିଲେ କହିବ ମା ଛିଣ୍ଡେଇଲି ନା। ହଁ।
ହଁ, କହୁଛି ବା।
ଦେଖୁଛୁ କେମିତି କେମିତି ଆମ୍ବ ଦେଖୁଛୁ?
ବଢିଆ ଦେଖାଯାଉଛି ଗଛରେ ନା?
ହଁ। ଏଇଥିରେ ଏଇ ବର୍ଷ ନୂଆ ହେଇଛି ନା? ଏଇଟା କି ଆମ୍ବ?
କେଜାଣି, ମୁଁ କଣ ଜାଣିଛି କି ଆମ୍ବ।
ଏତିକି ହେଇଛି ନା?
ହଁ।
3, 2, 5, 6ଟା।
ଛଅଟା ଅଛି, ସଢ଼ି ଯାଇଛି ସେଠି ଗୋଟେ, ଆଉ ଗୋଟେ ଆଠଟା ଖଣ୍ଡ ହେଇଥିଲା।
ଓହୋ, ଏଇ ଯୋଉ ପୋଖରୀରେ ମାଛ ନା ବେଙ୍ଗ ଡେଉଁଛନ୍ତି?
ମାଛ ଛାଡ଼ି। ଆଉ ଏଇ ଗଛଟାରେ ହେଇଥିଲା ଆର ବର୍ଷ କେତେ ଗୁଡ଼େ।
ହଁ, ଏଇଥିରେ ଏଇଟା ବହୁତ ମିଠା ଆମ୍ବଟା ନା?
ଏଇଟା ବଢ଼ିଆ ଲାଗେ ନା, ଯୋଉ ଚୋପା। ଦେଖିଲୁ ଗୁନୁ, ଦେଖିଲୁ, ଏଇ ହେଇ ଦେଖ, ଏଇ ଏଇଠି।
ଏଇ ଆମ୍ବ ଦେଖ ମାମା।
ଏଇଠି, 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 ଏଇଠି।
ଗୁନୁଲୁ, ସେ ତାର ଗଛ ଓ ହେଇ ଏଇ ତା ଗୋଡ଼ ବାଜି ଅଛି, ଗୋଡ଼ ପିଲୁଛି।
ଅଳିଆ ନାଗୁଛି, ଅଳିଆ ନାଗୁଛି। ଏଇଠି, ଏଇ ଧ ଧ।
ଆମ୍ବ।
ଧରୁନୁ।
ଆମ୍ବ ଦେଖୁଛି ମୋ ମାମା, ଆମ୍ବ ଦେଖୁଛି ପୋଖରୀରେ। ହେଇ ମା, ଗୋଟେ ବଡ଼ ମାଛ ଏଇଟା ମା, ବାଳିଆ ନା? ଏଇଟା ବଡ଼ ମାଛଟା ଗୋଟେ ଛାଡ଼ିଛନ୍ତି।
ମାଛ ଛଡ଼ା ହେଇଛି, ବଡ଼ ବଡ଼ ମାଛ ଛଡ଼ା।
ନାଇଁ, ଏଇଟା ଗୋଟେ ବଡ଼ଟେ ହେଇଯାଇଛି।
ହେଲେ ଏଇଟା କଣ ବାଳିଆ?
ସେଇଠି ଯଦି ଆଉ ଗୋଟେ ମାଛ, ଦିଟା ମାଛ ବଡ଼ ବଡ଼ ହେଇଗଲା ନା? ଏଇଟା ରୋହିଟା।
ରୋହିବା, ବଡ଼ ବଡ଼ ଛଡ଼ା ହେଇଛି ବା।
ଏଇ।
ହଁ, ବଡ଼ ବଡ଼ ମାଛ ଛଡ଼ା ହେଇଛି।
ଏତେ ବଡ଼ ବଡ଼ ଛାଡ଼ିଛନ୍ତି ଏଥର।
ଏଡ଼େ ଏଡ଼େ ଛଡ଼ା ହେଇଛି।
ନା, ଏଇଟା ପୁରୁଣା ମାଛ ନା କଣ ବା?
ନା, ସେ ଛଡ଼ା ହେଇଛି।
ହଁ।
ବଡ଼ ମାଛ ଛଡ଼ା ହେଇଛି, ସେ ବଡ଼ ହେଇଗଲାଣି। ଏଡ଼େ ଏଡ଼େ ଛଡ଼ା ହେଇଥିଲା ବା।
ଓହୋ, ଦାନା ପକି ହେଇଯାଇଥିବ।
ଦାନା ପଡୁନାହିଁ ସିଏ ବା ଦାନା।
ଏଥର ପୋଖରୀଟା ଆମର ପୁରା କ୍ଲିନ୍ ଅଛି। ସେମିତିଆ ତିନି ଚାରିଟା ବଢି ଯାଇଛନ୍ତି।
ସେ ବଡ଼ ବଡ଼ ଛଡ଼ା ହେଇଛି ଜାଣିକି।
ଏଇ ଗୁନୁ ମାଛ ହାପା, ହେଇ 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 ହେଇ, ହାପା ହାପା ହାପା।
2000 ଟଙ୍କା ମାଛ ଛଡ଼ା ହେଇଛି, ବଡ଼ ମାଛ ସବୁ।
ହାପା ଗୁନୁ, ହାପା ଦେଖୁଛୁ?
ଗଛକୁ ଅନଉଛି, ଗଛକୁ ଅନଉଛି, ଗଛକୁ ଅନଉଛି। ଦେଖ, ବଡ଼ ବଡ଼ ତଳେ ଉଠୁଛନ୍ତି।
ଗୁନୁ, ହାପା ଦେଖୁଛୁ? ହାପା ଦେଖୁଛି। ଆରଥରକ ଦେଖିପାରିବ। ହେଇରେ ଆମ ହାପା। ତୋ ବାବା ଆସିଲେ ତୋ ବାବାର ତୋର ଏଇ ପୋଖରୀ କୂଳ ଛାଡ଼ିକି ଘରକୁ ଯାଇନଥାନ୍ତ, ଏଇଠି ବସିଥାନ୍ତ। ନାଇଁ ଗୁନୁ?
ଉଠି ଆସିକି ମାଡ଼ ଖାଇବ। ଏଇ କାହିଁ ଗଲୁ ସିଆଡ଼କୁ? କାହିଁକି ତୁ ଗଲୁ ନା?
ବଛି ପଡୁ। ହାପା ଦେଖେ, ହାପା, ହାପା ଦେଖେ, ହାପା। ଗୁନୁ, ସେ ତାର ଏବେ ଚୁଡ଼ିରେ ଖେଳୁଛି। ଆଜି ଦେଖୁଛି ଖାଲି ବାହାର କୋଉଠି ପବନ।
ଯିବେ।
ଏଇ ଗୁନୁଲୁ। ମା, ସବୁ ମାଛ ଆମେ ତୁଠକୁ ଆସିଲେ ପଳେଇଲେ, ସାଉଣ୍ଡ ଶୁଣିକି ପଳେଇଲେ। ଓ ସେପଟ କଣକୁ ପଳେଇଲେ। ଚାଲ ଗୁନୁ, ଯିବା ଘରକୁ।
ଘର ଓଳେଇ ଦେ ତୁ ଯାଇକି ଟିକେ, ମୁଁ ଟିକେ
ହଁ, କି ପୂଜା ଅଛି ଆମର? ଶନି ମେଳା। ଦୁବ, ବରକୋଳି ପତ୍ର ଆଉ କଢ଼ ଏବେ ତୋଳା ଚାଲିଛି। ଏବେ ତକ ବି ରହୁଛି ଟିକେ ବୋଲି ମିଳିଯାଉଛି ନା ମା? ଚାଲ ଗୁନୁ, ଗୁନୁ ଆଡ଼କୁ ଅନେଇଲୁ। ତୁ ଫୁଲ ତୋଳିବୁ? ତୁ ଫୁଲ ତୋଳିବୁ?
ତୋଳିଛି, ତୋଳିଛି।
ଗୁନୁ, ତୁ ଫୁଲ ତୋଳୁଛୁ? ହେଇ, ତୁ ଫୁଲ ତୋଳୁଛୁ? ତୁ ମା ସହିତ ଫୁଲ ତୋଳୁଛୁ?
ଖୁସି।
ଚାଲ ଚାଲ ଯିବା। ମା, ସେଇଠି ଖାଲି ଟିକେ ବୁଲିଗଲେ, ଅନେଇଲେ। ଗୁନୁ।
ମାମା, ମାମା ଡାକୁଛି, ମାମା ଡାକୁଛି, ମାମା ଡାକୁଛି, ମାମା ଡାକୁଛି। ଅନେଇଲା, କଡ଼ା ଦେଖିଲା।
ଚାଲ।
ମୋ ବାହାଘର କଲେ ଏମିତି କରିବ?
ହଁ, ଆଉ ଦରକାର ତମେ ମନା କଲ ବା।
ଗୁନୁ, ଗୁନୁ, ତୋ ଦାଦା କ'ଣ କହିଲେ? ଦାଦା, ମୁଁ ଭୂଇଁରୁ ଟିକେ ଉଠେ, ମୁଁ ଭୂଇଁରୁ ଉଠିନି। ଗୁନୁଲୁ।
ଦେଖିଲୁ, ଦେଖିଲୁ।
ଇଆଡ଼େ, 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 ଇଆଡ଼େ।
ମାମା କ'ଣ କହୁଛି? ମାମା କ'ଣ କହୁଛି?
ନାଚ ହେଲା।
ନାଚ, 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 ନାଚ। ଦେଇ ଦେଇ ଦେଇ।
ଏକ୍ସରସାଇଜ କରୁଛି, ଏକ୍ସରସାଇଜ।
ସୋନୁଙ୍କୁ ଚିହ୍ନ, ସୋନୁ ସହିତ ରହିଗଲା। ସୋନୁ ଟିକେ ଖେଳିକି ଆଡ଼ୁ ସାଡ଼ୁ କରିଦେଲା ତ ରହିଗଲା।
ଏକ୍ସରସାଇଜ।
ହାପି ଦାଦା ଫାଷ୍ଟ ଯେତେବେଳେ ଥିଲେ, ସେ ହାପି ଦାଦା, ବଡ଼ ଦାଦା।
କଣ ବା?
କିଏ ସେ ବଡ଼ ଦାଦା?
ଏକ୍ସରସାଇଜ କରୁଛି।
ଏମିତି ମୁହଁ ହଲେଇଲେ।
ହଁ, ସେ ହଁ। ଗୁନୁ, ଏଇଠି ଆମର ହଉଛି ଭୋଜି। ଗୁନୁ, ତୁ ଭୋଜିକି ଜଗିଥା। ଗୁନୁଲୁ।
ମାମା କଣ କହୁଛି?
ତୁ ଭୋଜିକି ଜଗିଥା, ଭୋଜିକି ଜଗିଥା। ଗୁନୁ ଜଗିଛି। ଏଇଠି ଆମର ଖଟା ଫାଷ୍ଟ ଓହ୍ଲା ହେଇକି ଆସିଲା, ରେଡି ଖଟା।
ଶୋଇଛି ଅନେଇ।
ଇଆଡ଼େ ନା, ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇ ଜେ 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 ଜେ।
ମା ଦେଖ।
ସିଆଡ଼େ ସିଆଡ଼େ।
ଭଲ କି ଟିକେ ଆଶୀର୍ବାଦ କର।
ଆପଣ ଦେଖାନ୍ତୁ ମୁଣ୍ଡ।
ଗୁନୁ।
ଏଇ ତୁ ବଲଟା କୋଉଠୁ ଆଇଲୁ? ବଲ୍ ଆଣିଥିଲି ଘରୁ।
ବର୍ତଟା ଓହ୍ଲେଇ ଦିଅନ୍ତୁ। ଆଉ ଆପଣ ଯିବେ?
କଥା ତ।
ହଁ, ଯିବେ। ଆଉ ଆପଣ କାହିଁକି ଯିବେ? ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠନିଭାୟ ଚ ନମ ନୀଳମୁଖାୟ ନୀଳତ୍ୱନିଭାୟ ଚ ନମ ନିର୍ମାଂସଦେହାୟ ଦୀର୍ଘାୟ ସୁଗତାୟ ଚ ନମ ବିଶାଳ ନେତ୍ରାୟ ସୂକ୍ଷ୍ମଧର ଭୟାତ୍ମେନ ନମ ପରଶୁହସ୍ତାୟ ସ୍ଥୂଳଲୋମେ ନମୋ ନମ। ନମସ୍ତେ କୃଟର୍କ୍ଷାୟ ରୁଦ୍ର ଦୃଷ୍ଟ୍ୱା ସ୍ୱଦୃଷ୍ଟ୍ୱା ନାଶମୟାନ୍ତି ତତ୍କ୍ଷଣାत् ପ୍ରସାଦं କୁରୁ ମେ ସୌରେ ପରିସାର୍ଥ ସମୁପସ୍ଥିତ। ଏବଂ ସ୍ତୁତେ ତତ୍ସୌରି ରାଜ୍ୟଂ ଦଶରଥେନ ତୁଂ ଗୃହରାଜୈ ଶ୍ରୁତ୍ୱା ରୋମାଞ୍ଚ ବ୍ରବୀତ୍।
କିଏ ଭାଇ ଇଏ?
ଲଢ଼େଇ କରୁଛି, ଲଢ଼େଇ।
ଦେଇନି ମାମା। କିଛି ବି ଦେଇନି। କିଏ ମ ସେ ବଦମାସ ମାମା? ମାଡ଼ ଦେବା ତାକୁ ମାମାକୁ। କିଛି ଖାଇବାକୁ ଦେଲାନି। ଏ ଗରମ ହଉଛି, ଖାଇବାକୁ ଦଉନାହାନ୍ତି। ଜାନକି, ଖାଇନ କିଛି? ଏ କିଛି ଦେଇନାହିଁ ମାମା, କିଛି ଦେଲା ନାହିଁ।
ଏଇ ସାଉଣ୍ଡ କରୁଛି।
ମାମା, କିଛି ଦେଲା ନାହିଁ ଖାଇବାକୁ।
କିଏ କିରେ, କିଏ କିରେ?
ମାମାକୁ ମାରିବା, ମାମାକୁ ମାଡ଼ ମାରିବା, ମାମାକୁ ମାଡ଼ ମାରିବା। କାଇଁ ଖାଇବାକୁ ଦେଲନି? ଓ ଜାନକି, ଭୋକ ହେଇନି, ଖାଇବାକୁ ଯାଉନି ମାମା। ମାମାକୁ ମାରିବା, ମାମାକୁ ମାରିବା। କାହିଁକି ଦେଲନି ମୋ ମାମାକୁ? କାଇଁ ମୁଁ ଜାନକି ଖାଇବାକୁ ଦେଇନି? କିଏ ମ? ବୁଲିବାକୁ ଯିବ ଜାନକି ଆମର? ବୁଲିବାକୁ ଯିବ? କୁଆଡ଼େ ଯିବ କି? କୁଆଡ଼େ ଯିବ କି? କୁଆଡ଼େ ବୁଲିବାକୁ ଯିବ? ଯିବା ବାବୁ ଘରକୁ ଯିବା। କୁଆଡ଼େ ଯିବ କି ଜାନକି? କୁଆଡ଼େ ବୁଲିବାକୁ ଯିବ?
ମାଇଁଟା ଗୁନୁର ମନକୁ ଯାଉଛି।
ଜାନକି କି ଖାଇବାକୁ ଦେଇନାହିଁ।
ଏଇଟା କିଏ କି? ଗୁନୁ କା ପାଖରେ କାଖ ହେଇଛି?
ଜାନକି, ଜାନକି, କାହିଁକି? ଏ କୁଆଡ଼େ ଗଲା କି?
ଆୟୁଷଂ ଜମଦଗ୍ନି ପ୍ରାୟୁଷଂ କଶ୍ୟପ ମା ଦେଖା କାନି। ଲକ୍ଷ୍ମୀ ପତ୍ନୀ ବହୁରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ ସର୍ବନକ୍ଷତ୍ରାଣୀ ମୈତ୍ରାଣୀ ମହାଇଶାଣୀ ମହାଲକ୍ଷ୍ମୀ ଲକ୍ଷ୍ମୀ ବାବା।
ସେ ଠାକୁରଙ୍କ ଅନିନ୍ଦ୍ୟ ସୁନ୍ଦର ରୂପ
ମତେ ଆଉ ଡେରି କର ନାହିଁ, ମୁଁ ଯିବି। ସାଡ଼ୁ ଫୋନ୍ ଆଇଲାଣି, ସିଏ ବିରକ୍ତ ହେଲାଣି।
ସବୁ ରେଡି କଲାଣି, ଖାଲି ପାଣି ଗ୍ଲାସଟା ପିଇବେ, ଚା ଟିକେ ପିଇବ।
ଚା ପିଇବାକୁ ଆଉ ସମୟ ନାହିଁ। ମା କାନି ଦେଖାଅ। ତଳେ ତଳେ।
କଣ?
ମା, ପାସନଟାକୁ ମାଙ୍କୁ ଦେଇଦେଲେ। ପାସନ, ପାସନ।
କୋଉଠି ଲୋକ, କୋଉଠି?
ଆସ ମା, ଆସ, ନିଅ। ଦେଇଛ? ହଁ, ଅକ୍ଷତ ନିଅ, ଅକ୍ଷତ, ଅକ୍ଷତ। କାନି ଦେଖାନ୍ତୁ ଆଜ୍ଞା। ତଳେ ରଖ, ତଳେ। ଏପଟକୁ ଆସିବ ଯଦି ଆସ।
କଣ କରୁଛୁ ତୁ? ଏ ଚୁଟି ଟାଣୁଛି। ଆଁ? ଖାଇବା ମତେ ତ କହିନାହାନ୍ତି କାଇଁ।
ଜାନକି, ଜାନକି, ଖାଇବ? ଏଇ ଜାନକି, ତୁ ଖାଇନୁ? ଏଇ, ଖାଇବାକୁ ମାମା ଦେଇନି? ହଁ,
ନାଇଁ, ଦେଇଛି।
ଏଇ ହସୁଛି। ଆ ଆ ଆ।
ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସଂବତ୍ସରಂ ଦୀର୍ଘବାୟୁ ଐଶ୍ୱ ପ୍ରାପ୍ତ ସର୍ବାରିଷ୍ଟ ଶାନ୍ତି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ।
କଣ ଖାଇସାରିଲଣି? ହଁ, ଆସ।
ହଁ, ସେଇଠି।
ସୋମାୟୁଷ୍ୟମାରୋଗ୍ୟମାବିଧାଛୋ ମାନଂ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ।
ହଁ, ଝିଅଟି ହାତ ମାରିଦିଅ, ଝିଅ ଟିକେ।
ହଁ, ସର୍ବାରିଷ୍ଟ। ଭଲ ପାଠ ପଢ଼, ସଦ୍ବିଦ୍ୟା ସଦ୍ବୁଦ୍ଧି ସଦ୍ଧ୍ୟାନ କର୍ତ୍ତେ ସବୁ ଜାଗାରେ କିଛି କାନ୍ଦୁଛ। ହୋ ହୋ ତୁଇ।
ଗୁନୁ, କିଏ ଦେଇଛି ତତେ? ସେ ଖାଲି ତାକୁ ଭିଡ଼ି ପକଉଛି, ଖାଲି ଭିଡୁଛି। ତା ଆଖିକୁ ଅନେଇଛି, ସେ ମାଙ୍କଡ଼ର ଆଖିକୁ। ବଜା ଟୁଇଙ୍କିଲ, କୋଉଠି ବଜାଉଛୁ? ଗୁନୁ, ଆଜି ପାପା ଲୋକ ନା। Happy birthday, happy birthday. ଆମେ ଏମିତି ୱିଶ୍ କରୁଛୁ ପାପାକୁ। ପାପା ଅଛନ୍ତି ପେଟ୍ରୋଲିଂରେ। ପାପା ଛୁଟିରେ ଆସିଲେ ଆମେ ବାର୍ଥଡେ ସେଲିବ୍ରେଟ୍ କରିବା, ହେଲା? ଆଉ ହଁ। ସାଙ୍ଗମାନେ, ଆମର ତ ପୂଜା ସବୁ ସରିଲା। ଆମେ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30। ଆଉ ମୁଁ ଆଉ ବନ୍ଦନା ଜଷ୍ଟ ଖାଇକି, ଆଉ ସେ ତ ପିଲାଟା ପୁରା ଟାୟାର୍ଡ଼ ହେଇଯାଇଥିଲା। ତା ଡ୍ୟୁଟି ସାରିଲା, ପୁଣି ଯାଜପୁରରୁ ଘରକୁ ସ୍କୁଟିରେ ଆସିଛି, ପାଖାପାଖି 100 କିଲୋମିଟର। ଆଉ ସେଠୁ ଆସିଲା ପରେ ରେଷ୍ଟ ବିଲକୁଲ ବି ନାହିଁ। ପୂଜା ଯେହେତୁ ଥିଲା, ସିଆଡ଼େ ରହିଲା ଆଉ ଏପଟ ସେପଟରେ ଟାଇମ୍ ପଳେଇଲା ଆଉ ସେ ପୁରା ଟାୟାର୍ଡ଼ ହେଇଗଲା। ସେ ତାକୁ ମୁଁ କହିଲି, ତୁ ଯା ଶୋଇପଡ଼େ। ଆଉ ମା ହେରିକା ଏବେ ତାକୁ ଖାଇନାହାନ୍ତି। ଆଉ ଆମେ ଫାଷ୍ଟ ଦୁଇ ଜଣ ଖାଇଦେଲୁ, କାହିଁକିନା ମୁଁ ଝିଅ ପାଖକୁ ଆସିବି, ସିଏ ଯିବ ଶୋଇବା ପାଇଁ। ପୁଣି ତାର କାଲି ସକାଳେ ଏକ୍ଜାମ୍ ଅଛି। 5ଟାରୁ ସେମାନେ ଘରକୁ ମାନେ ଘରୁ ବାହାରିବେ ହାପି ଆଉ ସେ। ତ ପୁରା ଟାୟାର୍ଡ଼, ମାନେ କୁହନ୍ତୁନି, ଘରେ କିଛି ବି ଫଙ୍କସନ୍ ହେଲେ ଟାୟାର୍ଡ଼ ଲାଗେ। କ'ଣ କର କି ନ କର, ସବୁ ବାହାର କାମ ହେଇଛି। ଆଉ ଆମଠୁ ତ ବେଶୀ ସୋନୁ ଆଉ ହାପି ଆଉ ବାପା ମା, ସେମାନେ ବେଶୀ ଟାୟାର୍ଡ଼। ଆମେ ତ ଖାଲି ଯାହା ଘରେ ଏପଟ ସେପଟ ହେଇଛୁ। ବାକି ବହୁତ ଇଏ ଲାଗିଲାଣି। ଆଉ ଆଜି 12ଟା ତ ହେଇଗଲାଣି। ଆଜି ହେଉଛି ୟାଙ୍କର ବର୍ଥଡ଼େ। ଆଉ ସେ ପାଖରେ ତ ନାହାନ୍ତି ଗୁନୁ ତ ମୁଁ ଖାଲି ଭିଡ଼ିଓ କଲ୍ରେ ତ ସେ ବି ଭୁଲି ଯାଇଥିଲେ ତାଙ୍କର ଆଜି ବାର୍ଥଡ଼େ ବୋଲି। ଗୁନୁ ତାର ବାବାକୁ ଭିଡ଼ିଓ କଲ୍ରେ ୱିଶ୍ କରିଦେଲା ଆ ଆ ହେଇକି। ଆଉ ତା ବାବା ଆସିଲେ ହିଁ ଆମେ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ଆଉ we miss you. ଆଉ ସାଙ୍ଗମାନେ, ଆଜି ଦିନରେ ତ ଆପଣମାନେ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମକୁ ଯେମିତି ପୂର୍ବରୁ ମିଳୁଥିଲା ସେମିତି ମିଳିବ। ଯଦି ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।